ଜକିଆ ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ଥିବା ପରିତ୍ୟକ୍ତ କୂଅରେ ଗଳିପଡ଼ି ଛୁଆ ହାତୀ ଛଟପଟ ହେଇ ମୃତ୍ୟୁ। କୂଅର ଚତୁଃପାର୍ଶ୍ୱରେ ଜଙ୍ଗଲୀ ହାତୀପଲ ଘେରି ରହିଥିବା କାରଣରୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରୁନଥିଲା। ଶେଷରେ ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରିଥିଲା। ସେତେବେଳକୁ ହାତୀ ଛୁଆର ମୃତ୍ୟୁ ହୋଇସାରିଥିଲା। ବନ ବିଭାଗର ଦାୟିତ୍ୱହୀନତା ଓ ଅପାରଗତା ଯୋଗୁଁ ଛୁଆ ହାତୀର ମୃତ୍ୟୁ ହୋଇଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ରଣପୁର ବନ ବିଭାଗ ରେଞ୍ଜ ଇଲାକାର ଜଙ୍କିଆ ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ବିଳମ୍ବିତ ରାତ୍ରରେ ଏହି ଘଟଣା ସାମ୍ନାକୁ ଆସିଛି। ଏହି ଜଙ୍ଗଲରେ ହାତୀପଲ ଚଳପ୍ରଚଳ କରୁଥିଲେ। ରଣପୁର ବନ ବିଭାଗ ରେଞ୍ଜ ଇଲାକାରେ ଏବେ 20ଟି ହାତୀ ରହିଛନ୍ତି ବୋଲି ରଣପୁର ବନ ବିଭାଗ ରେଞ୍ଜର ସିଦ୍ଧୁ ସିଂ ସୂଚନା ଦେଇଛନ୍ତି। ରଣପୁର ବନ ବିଭାଗ ରେଞ୍ଜ ଅଧୀନରେ ଥିବା ବିଭିନ୍ନ ଗାଁର ଥିବା ମଧ୍ୟ ଜଙ୍ଗଲ ମଧ୍ୟରେ 20ଟି ହାତୀ ଘୁରି ବୁଲୁଛନ୍ତି। ଗୋଟିଏ ସ୍ଥାନରେ ହାତୀପଲ ରହିବା ଏବଂ ସେହି ସ୍ଥାନ ଛାଡ଼ି ହାତୀପଲ ଅନ୍ୟ ସ୍ଥାନକୁ ନ ଯିବା ଏବଂ ଡ୍ରୋନ୍ ମାଧ୍ୟମରେ ବନ ବିଭାଗ ଘଟଣା ସମ୍ପର୍କରେ ଜାଣିବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି। ବନ ବିଭାଗ ପକ୍ଷରୁ ହାତୀ ଛୁଆର ଗଳିତ ମୃତଦେହକୁ ଉଦ୍ଧାର କରାଯିବା ପରେ ତାର ପଞ୍ଚନାମା କରାଯାଇଛି।
ଭିଡିଓ।
ଖୋଲା ହେଇଗଲାଣି ତ ହେଲା। ନାଇଁ, ସେପଟକୁ ଯିବିନି।
କିଛି ହବନି, କାଇଁ ଗଳିବ? ଏଇଠି ପାଦ ଥୋ।
ହେଲା, ଏବେ ଯେତିକି ଦେଖିଲେ ସେତିକି ବାହାର କର।
ଗଳି ପଡ଼ି ଯଦି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।